Hello my dear students, happy Independence ସମସ୍ତଙ୍କୁ। ଆଜିର ଭିଡ଼ିଓ ଯେତିକି ସବୁ +2 ପିଲାମାନେ ଅଛନ୍ତି, CHSEରେ +2 କରୁଛନ୍ତି, ଏ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ପିଲାମାନେ, ତୁମେମାନେ ଏ ଭିଡ଼ିଓ ଦେଖିବା ସହିତ ତୁମର ସାଙ୍ଗସାଥି ବା ତୁମର ଜୁନିୟର ମାନେ ଯଦି କିଏମାନେ ଅଛନ୍ତି, ଯେଉଁମାନେ ଅଦର କେଉଁ ପିଲା ଦେଖୁଛ, ଯଦି ତୁମର ଜୁନିୟର ମାନେ ଅଛନ୍ତି +2ରେ, ତାଙ୍କୁ ଭିଡ଼ିଓଟା ଇମିଡ଼ିଏଟଲି ସେୟାର କର। ଏଇ ଭିଡ଼ିଓ ବିଷୟରେ ଆଜି ଆମେ କଥା ହେବା। ଆକ୍ଚୁଆଲି +2ରେ ଏ ବର୍ଷ ଯେଉଁ ଏକ୍ଜାମ୍ ସିଷ୍ଟମ୍ ହେଇଛି, ଯଦି ଗୋଟେ ପିଲା ଚାହିଁବ କେମିତି 100ରୁ 100 ମାର୍କ ରଖିପାରିବ, ଆଉ ଯଦି ଚାହିଁବ କେମିତି ସେ 90% ପ୍ଲସ୍ ମାର୍କ ରଖିପାରିବ, ତା ପାଇଁ ଆମେ କଥା ହେବା। ପିଲାମାନେ, ଭିଡ଼ିଓକୁ ଆମେ ଡେରି କରିବାନି, ଷ୍ଟାର୍ଟ କରିବା। ମୁଁ ଡିଟେଲ୍ସ ତୁମକୁ ଏ ନୋଟିସ୍ ସମସ୍ତେ ପାଇସାରିଥିବ, ମୁଁ ଡିଟେଲ୍ସ ଏ ନୋଟିସ୍ ବିଷୟରେ କଥା ହେବି। ତା ସହିତ ଏ ଭିଡ଼ିଓରେ ମୁଁ କଥା କହିବି କେମିତି ତୁମମାନେ ଏମିତି ଷ୍ଟ୍ରାଟେଜିରେ ପଢ଼ିବ, ଏ ବର୍ଷ +2ରେ ସମସ୍ତେ 90% ପ୍ଲସ୍ ମାର୍କ ଉଠାଇ ପାରିବ। ଯେଉଁଟା ଆମର ସ୍କିମ୍ ଏଥର ଅଛି ବା ଯେଉଁଟା ଆମର ନୂଆ ରୁଲ୍ ରେଗୁଲେସନ୍ ହେଇଛି, ନୂଆ ଗାଇଡ଼ଲାଇନ୍ ହେଇଛି, ସେଇ ହିସାବରେ ଯଦି ଆମେ ଯିବା। ପିଲାମାନେ, ଫଟାଫଟ ସମସ୍ତଙ୍କୁ ଭିଡ଼ିଓ ସେୟାର କରିଦିଅ। ଚାଲ ଆମେ ଡିସ୍କସ୍ କରିବା। ପିଲାମାନେ, ତୁମେମାନେ ଜାଣିଥିବ ଏ ବର୍ଷ ଯେଉଁ ଗାଇଡ଼ଲାଇନ୍ ହେଇଛି, ତୁମମାନଙ୍କର ଖବର ପାଇସାରିଥିବ ବା ତୁମର କ୍ଲାସ୍ ଟିଚର ମାନେ ତୁମକୁ କହିଦେଇଥିବେ ଯେ ପିଲାମାନେ, ଏ ବର୍ଷ ତୁମମାନଙ୍କର ଇଣ୍ଟରନାଲ୍ ଗୋଟେ ହେବ, ଆଉ ସେ ଇଣ୍ଟରନାଲ୍ରେ ତୁମର 20 ମାର୍କର ହେବ, ଆଉ 20 ମାର୍କରେ 20 ମାର୍କର କ'ଣ ହେବ ତୁମର ଏକ୍ଜାମ୍ରେ, ଆନୁଆଲ୍ ଏକ୍ଜାମ୍ରେ ସେ 20 ମାର୍କଟା ଏଡ଼୍ ହେବ। ତୁମେ କହିବ, ସାର୍, ଏଇଟା ତ ଆଗରୁ ବି ଥିଲା, ଆମେ ଜାଣିଥିଲୁ। ନାଇଁ, ଏଇଟା ଆଗରୁ ଥିଲା, but they are not sure like କେମିତି ଯେ ସେମାନେ ଜାଣିନଥିଲେ। ଏ ବର୍ଷ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ପିଲାମାନେ, ତାଙ୍କୁ ପଚାର, ସେମାନେ ଜାଣିଛନ୍ତି କି ଯେ ଇଣ୍ଟରନାଲରେ ଏକ୍ଜାକ୍ଟଲି ତାଙ୍କର ସେମାନେ 20ରୁ କେତେ ମାର୍କ ରଖିଛନ୍ତି, 20ରୁ କେତେ ମାର୍କ ରଖିଛନ୍ତି, ୟା ଫିର୍ ଇଣ୍ଟରନାଲ ମାର୍କ ମିଳିଛି ତ, ୟା ବି କ୍ୱେଶ୍ଚନ୍ ମାର୍କ ରହୁଛି। ନାଇଁ, କେତେ ଜଣ କହୁଛନ୍ତି ଯେତେବେଳେ ଆମେ ରିଚେକିଂ ପାଇଁ ଆପ୍ଲାଏ କଲୁ, ସେତେବେଳେ ଜାଣିଲୁ ଯେ ଆମକୁ ଇଣ୍ଟରନାଲ 6 ମିଳିଛି, 5 ମିଳିଛି, ବଟ୍ 20%ରୁ ତାକୁ କେମିତି କାଉଣ୍ଟ କରାଗଲା ସେଟା ଆମେ ଏକ୍ଜାକ୍ଟଲି ଜାଣିପାରିଲୁ ନାହିଁ। ଏଇ ଯେଉଁ କନଫ୍ୟୁଜନ୍ ରହିଛି ଯେ 100 ମାର୍କର ତ ଏକ୍ଜାମ୍ ହେଉଛି ଆନୁଆଲରେ, ଇଣ୍ଟରନାଲ ଆମକୁ 20 ମାର୍କ ଯେଉଁ ହେଲା ସେଥିରୁ ମାର୍କ ଆଡ଼୍ ହେଇଛି କହୁଛନ୍ତି, ତ କେମିତି ଆଡ଼୍ କଲେ? ତ ଏଇଟା କନଫ୍ୟୁଜନ୍ ଯେଉଁ ଥିଲା, ଏବେ ଆଉ କନଫ୍ୟୁଜନ୍ ରହିବ ନାହିଁ ପିଲାମାନେ। କେମିତି? ଏ ବର୍ଷ ସିଷ୍ଟମ୍ ଏମିତି ହେଇଛି, 20 ମାର୍କର ଇଣ୍ଟରନାଲ ହେବ, 80 ମାର୍କର ତୁମର ଆନୁଆଲ ଏକ୍ଜାମ୍ ହେବ। ସରିଲା କଥା। 20 ମାର୍କର ଇଣ୍ଟରନାଲ ହେବ, 80 ମାର୍କର ଆନୁଆଲ ଏକ୍ଜାମ୍ ହେବ। ତ ପିଲାମାନେ, ଏ ବର୍ଷ ମାର୍କ ରଖିବା ବହୁତ ସହଜ। ମୁଁ ତୁମକୁ କହିଲି 90% ପ୍ଲସ୍ ମାର୍କ ଜଣେ ରଖିବ, 100% ତୁମକୁ ମୁଁ ଦେଲି ଏସ୍ଓର, ଜଣେ ରଖିପାରିବ 90% ପ୍ଲସ୍। କେମିତି? ଯଦି ମୁଁ ଯେମିତି କହିବି ସେ ସେମିତି ପଢ଼ିବ। ପିଲାମାନେ, କ୍ଲାସ୍ରେ ସିନା ସବୁ ଟିଚର ତୁମକୁ କହିଦେଲେ, ପିଲାମାନେ ସମସ୍ତେ ଶୁଣିଦିଅ, ଏ ବର୍ଷ ତୁମର ସିଷ୍ଟମ୍ ହେଇଛି 20 ମାର୍କର ଇଣ୍ଟରନାଲ ହେବ, ଯେଉଁଟାକି ଆନୁଆଲ ଏକ୍ଜାମ୍ରେ ଏଡ଼୍ ହେବ। 80 ମାର୍କର କ'ଣ ହେବ ତୁମମାନଙ୍କର, ଆଉ ଯେଉଁ ଏକ୍ସଟ୍ରା ପେପର ଆଉ ଯେଉଁ ରହିଲା 80 ମାର୍କ, ସେଟା ତୁମର ଆନୁଆଲ ଏକ୍ଜାମ୍ରେ ହେବ। ବୁଝିପାରିଲ କି ନାହିଁ? ଏଠି 20 ହେଲା ଇଣ୍ଟରନାଲ, ଯେଉଁଟାକି କଲେଜରେ ହେବ, ଆଉ 80 ମାର୍କ ଯେଉଁଟା ହେବ ତୁମର ଆନୁଆଲ ଏକ୍ଜାମ୍ ହେବ। ବୁଝିପାରିଲ କି ନାହିଁ? ଯେଉଁଟାକି ତୁମର ଆନୁଆଲ ଏକ୍ଜାମ୍ ରହୁଛି, କାଉନସିଲିଂ ଏକ୍ଜାମ୍ ରହୁଛି, ସେଟା ହେବ ନାଇଁ। କିନ୍ତୁ ଏବେ ଯାଏଁ ସେମାନେ ତୁମକୁ ଷ୍ଟ୍ରାଟେଜି କହିଲେଣି ଯେ କେମିତି ଚାହିଁଲେ ଜଣେ ପିଲାଟା ବହୁତ ବଢ଼ିଆ ମାର୍କ ରଖିପାରିବ। ବୁଝିପାରିଲ? ମୁଁ ତୁମକୁ କହୁଛି ଦେଖ ପିଲାମାନେ, ଏ ବର୍ଷ ସିଷ୍ଟମ୍ ପୁରା ଗୋଟେ ଗୋଟେ ମୁଁ ତୁମକୁ କହୁଛି, ଭଲକି ଶୁଣ। ଯେଉଁ 24-25ର ସବଜେକ୍ଟ ଇୟର୍ରେ ଯେଉଁ ପିଲାମାନେ ଆର୍ଟ, ସାଇନ୍ସ, କମର୍ସ, ଭୋକେସନାଲ ରହିଲେ, ଯେଉଁମାନେ ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ ରହୁଛନ୍ତି ଏକ୍ଜାମ୍, ନନ୍ ପ୍ରାକ୍ଟିକାଲ ସବଜେକ୍ଟ, ଯେଉଁଠି ସବଜେକ୍ଟରେ ପ୍ରାକ୍ଟିକାଲ ନାହିଁ, ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ନାହିଁ, ଖାସ କରିକି ଯଦି ଆମେ ଆର୍ଟ୍ସ କଥା କହିବା, ଭୋକେସନାଲ କଥା କହିବା, ସେମାନଙ୍କ ପାଇଁ ଖାସ କରିକି ରହୁଛି। ଯେଉଁମାନେ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଆଡ଼ୁ ଆସିଛନ୍ତି, ସମସ୍ତେ ଏଠି ଦେଖ, ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଯେଉଁଟା ଆମର ରହୁଛି, ସେ ନନ୍ ପ୍ରାକ୍ଟିକାଲ ସବଜେକ୍ଟ କ'ଣ କ'ଣ ଆମେ ଲାଷ୍ଟକୁ ଦେଖିବା, କେଉଁ କେଉଁ ସିଲାବସ୍ ଆସିବ ସେୟା ବି ଦେଖିବା, କେଉଁ କେଉଁ ଏକ୍ଜାମ୍ରେ କ'ଣ କ'ଣ ସିଲାବସ୍ ଆସିବ। ପିଲାମାନେ, ନନ୍ ପ୍ରାକ୍ଟିକାଲ ସବଜେକ୍ଟର ପିଲାମାନଙ୍କୁ ମୁଁ କହୁଛି, ତମମାନଙ୍କର ପୁରା ସିଷ୍ଟମେଟିକ୍ ଲେଖି ଦିଆଯାଇଛି। 20 ମାର୍କର କ'ଣ ହେବ ପିଲାମାନେ? ଇଣ୍ଟରନାଲ ହେବ। ଆର୍ଟ୍ସ ପିଲାମାନେ ଭଲ କି ଦେଖ। ଆଉ 80 ମାର୍କର କ'ଣ ହେବ? ଯେଉଁଟାକି ଆନୁଆଲ ଏକ୍ଜାମ୍ ହେବ। 20 ମାର୍କର ଯେଉଁ ଇଣ୍ଟରନାଲ ଏକ୍ଜାମଟା ହେବ, ସେଠି ତୁମର କଲେଜ ଭିତରେ ହେବ, ନିଜ କଲେଜ ପରିସରରେ ହେବ, ଯେଉଁଟାକି ତୁମର କ୍ଲାସରୁମ୍ରେ ହେବ, ଯେଉଁଟାକି ତୁମ ଟିଚର ମାନେ ତୁମର କରାଇବେ, ଯେଉଁଟାକି ତୁମର କ୍ଲାସ୍ ଟିଚର ତୁମର ନିଜର କରାଇବେ, ନିଜ କଲେଜର ଟିଚର। ଆଉ ଖାତା ବି ଚେକ୍ କରିବେ କିଏ? ତୁମ କଲେଜ ଟିଚର। ସେଥିପାଇଁ ମୁଁ ଟିକେ କହୁଛି, ଭଲ କି ଶୁଣ, କେୟାରଫୁଲି ଶୁଣ, କେମିତି 100% ମାର୍କ ରଖିବ। ଆଉ ଯେଉଁ 80 ମାର୍କଟା ରହିଲା ପିଲାମାନେ, ସେ 80 ମାର୍କଟା ତୁମର ଆନୁଆଲ ଏକ୍ଜାମ୍ ହେବ, ଯେଉଁଟାକି ତୁମର କ୍ଲାସ୍ ପରିସର ଭିତରେ ନ ହେଇପାରେ, ଯେଉଁଟାକି ତୁମର ଆନୁଆଲ ଏକ୍ଜାମ୍ରେ ହୁଏ। ଟିଚର, ଅନ୍ୟ ଟିଚର କେଉଁମାନେ ଖାତା ଦେଖିବେ, ସେଟା କାଉନସିଲିଂ ବୁଝିବ। ବୁଝିପାରିଲ ପିଲାମାନେ? ତାହେଲେ ତମ ହାତରେ ଏଇ 20 ମାର୍କ ଆଉ 80 ମାର୍କ ରହୁଛି। ଆଉ ପିଲାମାନେ, ଆଉ ଗୋଟେ କାହାଣୀ ଯେଉଁଟା ଆମେ ପିଲାମାନେ ସାର୍ମାନେ କହିଥିବେ ତମ କ୍ଲାସ୍ରେ ଯେ ଯେଉଁ ଚାପ୍ଟରଟା, ଯେଉଁ ୟୁନିଟ୍ଟା ତୁମର 20 ମାର୍କର ପଡ଼ିବ, କେଉଁଠି ପଡ଼ିବ? ଇଣ୍ଟରନାଲ ଏକ୍ଜାମ୍ରେ ପଡ଼ିବ, କଲେଜ ଭିତରେ ଯେଉଁଟା ହେବ, କ୍ଲାସରୁମ୍ ଭିତରେ ଯେଉଁଟା ହେବ, ସେଇଟା ଆଉ ଏ 80 ମାର୍କ ଭିତରେ ଆସିବ ନାହିଁ। ସେ ୟୁନିଟ୍ଟା ପୁରା କଟିଗଲା ସମ୍ପୂର୍ଣ୍ଣ। 80 ମାର୍କ, 20 ମାର୍କ ପଡ଼ିଗଲା, ସେ ୟୁନିଟ୍ଟାକୁ କାଟିଦିଅ। ଯଦି ଗୋଟେ ସବଜେକ୍ଟରେ 8ଟା ୟୁନିଟ୍ ଅଛି, 8ଟା ୟୁନିଟ୍ ଭିତରୁ ଗୋଟେ ୟୁନିଟ୍ ଅଲରେଡ଼ି ପଢ଼ି ସାରିଛି ଏଇଠି, ତାହେଲେ ଆଉ ଏଠି 7ଟା ୟୁନିଟ୍ ପଡ଼ିବ, ସେ ୟୁନିଟ୍ଟାକୁ କାଟିଦିଅ। ଆନୁଆଲ ଏକ୍ଜାମ୍ରେ 7ଟା ୟୁନିଟ୍ ପଡ଼ିବ, ଏଇଟା ସମସ୍ତେ ଜାଣିଗଲ। ବାସ୍, ଏବେ ଦେଖିବା କେଉଁ ୟୁନିଟ୍ଟା ଆସିବ। ପିଲାମାନେ, ଏମିତି ଭାବିବନି ଯେ କେବଳ ଫାଷ୍ଟ ୟୁନିଟ୍ଟା ଆସୁଛି।
ତମକୁ ମାନେ ମଥାରେ ଏମିତି ପଶାଇ ଦିଆଯାଇଛି କି ଫାଷ୍ଟ ୟୁନିଟ୍ଟା କେବଳ ଇଣ୍ଟରନାଲ୍ ଆସିବ। ନା, ଏମିତି ହେବନି। କେଉଁ କେଉଁ ଦେଖ, ତମକୁ ପୁରା ସିଲାବସ୍ ସିଏ ଦେଇଦେଇଛି। ଫାଷ୍ଟ ୟୁନିଟ୍ରୁ ଆସିବ, ତା ସହିତ ସେକେଣ୍ଡ ୟୁନିଟ୍ରୁ ଆଉ କେଉଁ ପାର୍ଟଟା ଆସିବ, କେଉଁ କେଉଁ ପାର୍ଟ ଆସିବ, ଖାଲି ସିଏ ଦେଇଦେଇଛି ତମକୁ ସିଲାବସ୍। ସିଏ ଯେଉଁ ସିଲାବସ୍ ଦେଇଛି, ସେଇ ସିଲାବସ୍ ହିଁ ପଢ଼ିକି ଆସ ଇଣ୍ଟରନାଲ୍ ପାଇଁ। ତମ ହିସାବରେ ତମେ ଫାଷ୍ଟ ୟୁନିଟ୍ ପଢ଼ନି, ବୁଝିପାରିଲ କି ନାହିଁ? ଚାଲ ଆମେ ଦେଖିବା। ତମର କ୍ଲାସ୍ ଟିଚର ତମକୁ କହିଦେବେ କେଉଁ ସିଲାବସ୍ ପଢ଼ିବ, ତମକୁ ଡିଟେଲ୍ସ କହିବେ। ସେ ଯାହା କହିବେ ସେୟା ପଢ଼ିକି ଆସିବ କ୍ଲାସ୍କୁ, ହେଲା। ଚାଲ ଆମେ ଦେଖିବା। ଇଣ୍ଟରନାଲ୍ ଏକ୍ଜାମ୍ ବୋଥ୍ ତମର ଫାର୍ଷ୍ଟ ଇୟର୍ ବି ହେବ, ସେକେଣ୍ଡ ଇୟର୍ ହେବ। 20 ମାର୍କର ଇଣ୍ଟରନାଲ୍ ହେବ, 80 ମାର୍କର କୋଉଟା ହେବ, ଯେଉଁଟାକି ଆନୁଆଲ୍ ଏକ୍ଜାମ୍ରେ ହେବ। ଆଉ ଯେଉଁମାନେ ଭୋକେସନାଲ୍ ପିଲା ରହିଲ, ଯେଉଁମାନଙ୍କର ଫୁଲ୍ ମାର୍କ ହେଉଛି 50 ଗୋଟେ ସବଜେକ୍ଟର, ସେମାନଙ୍କର କେତେ ମାର୍କର ଇଣ୍ଟରନାଲ୍ ହେବ? 10 ମାର୍କର ଇଣ୍ଟରନାଲ୍ ହେବ। ଆଉ 40 ମାର୍କର କେତେ ହେବ ଭୋକେସନାଲ୍ ପିଲାଙ୍କ ପାଇଁ? 40 ମାର୍କର ଏକ୍ସଟର୍ନାଲ୍, ଯେଉଁଟାକି ଆନୁଆଲ୍ ଏକ୍ଜାମ୍ ହେବ। ବୁଝିପାରିଲେ ପିଲାମାନେ? ଆଚ୍ଛା, ଏଇଟା ସରିଗଲା। ତାପରେ ଆମେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି, ମୁଁ ତାକୁ ଦେଖେଇ ଦେଉଛି, ହେଲା। ଏକ୍ଜାମ୍ପଲ୍ ଦେଇଦିଗଲେ, ସପୋଜ ଗୋଟେ ପିଲାଟେ ସୋସିଓଲୋଜିରେ 100 ମାର୍କର ଏକ୍ଜାମ୍ ଦେଉଛି। 100 ମାର୍କ ମାନେ 20 ମାର୍କ ଇଣ୍ଟରନାଲ୍ ଦେଲା, ସେଥିରୁ ରଖିଲା 15 କ୍ଲାସ୍ ରୁମ୍ରେ ବା କ୍ଲାସ୍ରେ। ଆଉ ଯେଉଁଟା 60 80 ମାର୍କର ଏକ୍ଜାମ୍ ଦେଲା ଆନୁଆଲ୍ ଏକ୍ଜାମ୍ରେ, ସେଥିରେ ରଖିଛି 60। ତା ଟୋଟାଲ୍ ମିଶିକି ପିଲାମାନେ କେତେ ହେବ? 15 ପ୍ଲସ୍ 60 ହେଇଗଲା 75। ମାନେ ସେ 100ରୁ 75 ରଖିଲା। ଏବେ କ୍ୱେଶ୍ଚନ୍ ହେଲା କି ସାର୍, ମୁଁ ଯେଉଁ 15 ରଖିଲି, କଲେଜରେ ଯେଉଁ ଏକ୍ଜାମ୍ଟା ଦେଲି, କ'ଣ ସାର୍ ମାନେ ମୋତେ କହିଦେବେ କି ଯେ 15 ରଖିଛି ବୋଲି? ପିଲାମାନେ, ଏଇଟା ହେଲା ଟପ୍ ସିକ୍ରେଟ୍, ଟପ୍ ସିକ୍ରେଟ୍। ନିଜ ଚାକିରି କେହି ଖାଇବେନି। ତ ଇଣ୍ଟରନାଲ୍ ମାର୍କ କାହାକୁ ଦେଖାଯିବ ନାହିଁ। ତ କ'ଣ କରିବାକୁ ଅଛି ତମକୁ, ସେଇଟା ମୁଁ ତୁମକୁ କହିଦେଉଛି। ଦେଖ, ତ ଏଇଟା ତମେ ଜାଣିଗଲ, ଆଉ ବେଶୀ ମୁଁ ଡିସ୍କସ୍ କରିବିନି। ଆଉ ଯେଉଁଟା ଆଲତୁ ଫାଲତୁ ଜିନିଷ ଯେଉଁଟା ଆମେ ଜାଣିଛେ, ସେଇଟା ମୁଁ କହିଦେଉଛି, ହେଲା କି? ଚାଲ, ଆଉ କ'ଣ ରହିଲା? ଆଉ କ'ଣ ରହିଲା? ଟପ୍ କନଫିଡେନ୍ସିଆଲ ମୁଁ ତମକୁ କହିଦେଲି, ଏଇଟା ଟପ୍ କନଫିଡେନ୍ସିଆଲ ରହିବ। ତ ତମକୁ ଜାଣିବାର ଅଛି କେମିତି କ'ଣ କରିବ, ବୁଝିପାରିଲେ କି ନାହିଁ? ଆଚ୍ଛା, ଦେଖିବା। ତାପରେ ଆଉ କିଛି ଆମକୁ ଜାଣିବା ଦରକାର ନାହିଁ, ଏବେ ପଳେଇବା। ଦେଖ, ଆଉ ଯଦି କ'ଣ ଇମ୍ପୋର୍ଟାଣ୍ଟ ଥିବ, ମୁଁ ତୁମକୁ ପରେ କହିଦେବି, ହେଲା। ଚାଲ, ତାପରେ ଦେଖିବା। ଏବେ ଆମେ ଦେଖିବା କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ରହିବ ପିଲାମାନେ। ତାପରେ ମୁଁ ତୁମକୁ ଷ୍ଟ୍ରାଟେଜି କହିବି। କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ରହିବ? ତୁମକୁ ଏକ ମାର୍କିଆ ପାଞ୍ଚଟା ଆସିବ। 100 ମାର୍କର ଯେଉଁମାନେ ଏକ୍ଜାମ୍ ଦେଉଛ, 100 ମାର୍କର ଯେଉଁ ପେପରଟା ରହୁଛି, ସେଥିରେ 20 ମାର୍କର ଇଣ୍ଟରନାଲ୍ ଆସିବ, କ୍ଲାସ୍ ରୁମ୍ରେ ହେବ, ତୁମ ଟିଚର କରାଇବେ। ତାଙ୍କର କ୍ୱେଶ୍ଚନ୍ ସେମାନେ କରାଇବେ ସିନା, କିନ୍ତୁ ପ୍ୟାଟର୍ନ କିଏ ଦେଇଛି ପିଲାମାନେ? ପ୍ୟାଟର୍ନ ପାଖରୁ, ସିଲାବସ୍ ପାଖରୁ ସବୁ ଗଭର୍ଣ୍ଣମେଣ୍ଟ ଦେଇଦେଇଛି। ଏଠି ତୁମେ କିଛି କରିପାରିବ ନାହିଁ। ମୁଁ ଯଦି ଗୋଟେ ଟିଚର, ତାହେଲେ ମୁଁ ପିଲାଙ୍କର 20 ମାର୍କର ଇଣ୍ଟରନାଲ୍ କରିବି, ତାହେଲେ ମୋ ମନ ଇଚ୍ଛା ମୁଁ କରିପାରିବି ନାହିଁ। କରିବା କଥା ତ ନୁହଁ, ଯଦି ତୁମ ଟିଚର କରୁଛନ୍ତି ତାକୁ ଅଲଗା କଥା। ବଟ୍ 20 ମାର୍କର ଇଣ୍ଟରନାଲ୍ ହେଲେ ସେଥିରେ 5 ମାର୍କ, ଏକ ମାର୍କିଆ ପାଞ୍ଚଟା ପଡ଼ିବ, 2 ମାର୍କିଆ ତିନିଟା ପଡ଼ିବ, ଆଉ 3 ମାର୍କିଆ ତିନିଟା ପଡ଼ିଲା। ବୁଝିପାରିଲେ କି ନାହିଁ? ତ ଏଇ ତାର ପ୍ୟାଟର୍ନ ରହିଲା। ଏକ ମାର୍କିଆ ଯେଉଁ ପାଞ୍ଚଟା ପଡ଼ିବ, ସେଥିରେ 5 ମାର୍କ ଆସିଲା। ତାପରେ 3 ମାର୍କିଆ କେତେଟା ପଡ଼ିବ ପିଲାମାନେ? 3 ମାର୍କିଆ ପାଞ୍ଚଟା ପଡ଼ିବ। ତାକୁ କେତେଟା କରିପାରିବ? ତିନିଟା କରିବ। ତାହେଲେ ତିନିଟା କରିବାକୁ ପଡ଼ିବ। ଆମେ ଯଦି ତିନିଟା କରିବା, ତାହେଲେ କେତେ ରହିଲା? ସବଜେକ୍ଟିଭ କ୍ୱେଶ୍ଚନ୍। ହଁ, ଦେଖ, 2 ମାର୍କିଆ ଏଠା ରହିଲା। ଏଟା ହେଲା ଏକ ମାର୍କିଆ, ଏଟା ହେଲା 2 ମାର୍କିଆ, ଏଟା 3 ମାର୍କିଆ। ତମର ମାନେ ଏକ ମାର୍କିଆ ଆସିବ, 2 ମାର୍କିଆ ଆସିବ, ଆଉ ଗୋଟେ ହେଲା 3 ମାର୍କିଆ ଆସିବ। ଏକ ମାର୍କିଆ ଆସିବ ପାଞ୍ଚଟା, 2 ମାର୍କିଆ ଆସିବ କେତେଟା? ତିନିଟି। ଆଉ 3 ମାର୍କିଆ କେତେଟା ଆସିବ? ତିନିଟି। ତାହେଲେ 5, ଏ 6, ଏ 9 ମିଶିକି ହେଲା କେତେ? 20। ବୁଝିପାରିଲ? କିନ୍ତୁ ପିଲାମାନେ, ଅପସନ୍ ତମ ପାଖରେ ରହିବ। ଏଇଠି ପାଞ୍ଚଟା କ୍ୱେଶ୍ଚନ୍ ଆସିବ, ତୁମକୁ ତିନିଟା କରିବାକୁ ଦିଆହେବ। ଏଠି ପାଞ୍ଚଟା କ୍ୱେଶ୍ଚନ୍ ଆସିବ, ତୁମକୁ ତିନିଟା କରିବାକୁ ଦିଆହେବ। ବୁଝିପାରିଲ କି ନାହିଁ? ତ ଅପସନ୍ ତ ରହିବ ତମ ପାଖରେ। କିନ୍ତୁ ତମକୁ ଯଦି ଏଇ କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖିବା, ତାହେଲେ କେତେ ମାର୍କିଆ ଆସିବ? ଏକ ମାର୍କିଆ, 2 ମାର୍କିଆ, 3 ମାର୍କିଆ। ତମେ ସେୟା ଭାବନି ଯେ ସପୋଜ ମୋତେ ଗୋଟେ କ୍ୱେଶ୍ଚନ୍ ଅଛି, ଲଙ୍ଗ କ୍ୱେଶ୍ଚନ୍ ହେଉଛି, ମୁଁ କହିବି ଗୋଟେ ଇକୋନୋମିକ୍ସର ଗୋଟେ କ୍ୱେଶ୍ଚନ୍ ଅଛି ଲ ଅଫ୍ ଡିମାଣ୍ଡ, ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍ ରହିବା କଥା 7.5 ମାର୍କିଆ। ତମେ ମୋ ଟିଚର କ'ଣ ପକେଇ ପାରିବେ କି ସେଟା? 3 ମାର୍କିଆ ତ ପଢ଼ିପାରିବନି, 2 ମାର୍କିଆ ତ ପଢ଼ିପାରିବନି। ତମର ସେଟା ଭୁଲ ଡିସିସନ୍ ପିଲାମାନେ। ଏଇ ଲ ଅଫ୍ ଡିମାଣ୍ଡଟା ଚାହିଁଲେ ଜଣେ ଟିଚର ପକେଇ ପାରିବ 3 ମାର୍କିଆ, ଯେଉଁଟା ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ର ତମେ ଲେଖିପାରିବ ଚାହିଁଲେ ଗୋଟେ ପେଜ୍ ହିସାବରେ, ବା ତମେ ଚାହିଁଲେ ଏତିକି ବଡ଼ ପ୍ୟାରାଗ୍ରାଫଟେ ତମେ ଏଇ ଲାଇନ୍ରେ ତମେ ଲେଖିପାରିବ ଲଙ୍ଗ କ୍ୱେଶ୍ଚନ୍ ଭଳିଆ। ବୁଝିପାରିଲେ? ଆଉ ଗୋଟେ ଡାଇଗ୍ରାମ, ଗୋଟେ ଟେବୁଲ୍ ବି କରିପାରିବ ଚାହିଁଲେ। ବୁଝିପାରିଲ ତ? ତା ପାଇଁ ଅଲରେଡ଼ି ତା ପାଇଁ ତମେ ନିଜେ ପ୍ରିପେୟାର କର। ଆଚ୍ଛା, ଏବେ ଦେଖିବା ପିଲାମାନେ, ଯଦି 50 ମାର୍କିଆ ଯଦି କ୍ୱେଶ୍ଚନ୍ ତମେ ପ୍ରିପେୟାର କରୁଛ, 50 ମାର୍କିଆ, ଯେଉଁଟାକି 50 ମାର୍କିଆ ଭୋକେସନାଲ ସବଜେକ୍ଟ ମାନେ ରହୁଛନ୍ତି, ତାଙ୍କର 10 ମାର୍କର ଇଣ୍ଟରନାଲ, ସେମାନେ ତାଙ୍କର ସେଇ ଏକ ମାର୍କିଆ, 2 ମାର୍କିଆ, 3 5 ମାର୍କିଆ ହେଲା, ସରି, ଏକ ମାର୍କିଆ, 2 ମାର୍କିଆ ଆଉ ତାଙ୍କର 5 ମାର୍କିଆ ଗୋଟେ ରହୁଛି, ଯେଉଁଟାକି ମିଶିକି ହେଉଛି 10, ହେଲା କି? ଚାଲ ଏବେ ଦେଖିବା 3 ମାର୍କିଆ, ସରି, 1 ମାର୍କ, 2 ମାର୍କ, 3 ମାର୍କ ସବୁ ସେମ୍ ହେଲା, ପାଞ୍ଚଟା ରହୁଛି। ଚାଲ ନେକ୍ସଟ ଯିବା। ଏବେ ଦେଖିବା ସିଲାବସ୍। ସିଲାବସ୍ ପୁରା ଏଠି ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅ। ଯେଉଁମାନେ ଏବେ ଯାଏଁ ଦେଖିନ, ଏ ବିଷୟରେ ଜାଣିନ, ମୁଁ ସିଲାବସ୍ ପୁରା ଟୋଟାଲ୍ ତୁମକୁ ପଠେଇଦେବି। କେଉଁଠି? ତୁମ ଟେଲିଗ୍ରାମ ଚ୍ୟାନେଲରେ ପଠେଇଦେବି, ଦେଖିଦେବ। ଏଇ ଯେଉଁ ସିଲାବସ୍ ଅଛି ପିଲାମାନେ, ଏଇ ସିଲାବସ୍ ହିସାବରେ ହିଁ ପଢ଼ିକି ଆସିବ। ଏବେ ଦେଖ, ମୁଁ ଦେଖେଇ ଦେଉଛି ତୁମକୁ, ଗୋଟେ ସିଲାବସ୍ ତୁମକୁ ଦେଖେଇକି ଦେଖାଉଛି। ଦେଖ, ସପୋଜ ଏଇଠି ଗୋଟେ ସିଲାବସ୍ ଅଛି, ସୋସିଓଲୋଜି, ଇକୋନୋମିକ୍ସ। ପିଲାମାନେ ଦେଖ, ଇକୋନୋମିକ୍ସ ସିଲାବସ୍ ମୁଁ ତୁମକୁ ଦେଖେଇ ଦେଉଛି। ଦେଖ, ସବୁ ସବଜେକ୍ଟ ରେଡ଼ି ଅଛି। ଇକୋନୋମିକ୍ସର ସେକେଣ୍ଡ ଇୟର ପିଲାମାନେ ଦେଖିଦିଅ। ୟୁନିଟ୍ 1ରେ ତୁମର ଅଛି କ'ଣ? ଏଲିମେଣ୍ଟାରୀ ମାଇକ୍ରୋ ମାକ୍ରୋ ଇକୋନୋମିକ୍ସର ପେପର 1 ଅଛି। ସେଟା କ'ଣ? ଇଣ୍ଟ୍ରୋଡକ୍ଟାରୀ ମାଇକ୍ରୋ ଇକୋନୋମିକ୍ସ। ସମସ୍ତେ ଦେଖିଦେଇଛ ୟୁନିଟ୍ 1। ତ ୟୁନିଟ୍ 1 ସମସ୍ତେ ପଢ଼ିକି ପଳେଇ ଆସିବ।
କିନ୍ତୁ ଏବେ ଯାଏଁ କେହି ଭାବିନ କେବଳ କ'ଣ ୟୁନିଟ୍ 1 ପଡ଼ିବ କି ନା ପିଲାମାନେ, ୟୁନିଟ୍ 2 ବି ପଡ଼ିବ। ୟୁନିଟ୍ 2ରେ ସବୁ ପଡ଼ିବ ନାହିଁ, ସେ ଲେଖିଦେଇଛି and a part of, a part of କ'ଣ? Law of consumption and demand. ବୁଝିପାରୁଛ କି ନାହିଁ? ଯେଉଁ ଲ ଅଫ୍ କନଜମ୍ପସନ୍ ଆଉ ଡିମାଣ୍ଡ ରହିଲା, ସେଇ ଲ ଅଫ୍ କନଜମ୍ପସନ୍ ଆଉ ଡିମାଣ୍ଡର ପାର୍ଟଟା କେବଳ ପଡ଼ିବ। ଆଉ ସେକେଣ୍ଡ ୟୁନିଟ୍ର ଯାହା ରହିଲା କିଛି ପଡ଼ିବ ନାହିଁ। କେବଳ କନଜମ୍ପସନ୍ ଆଉ ଡିମାଣ୍ଡ ଉପରେ ଯେତେ ବି କ୍ୱେଶ୍ଚନ୍ ହେଇପାରୁଛି, ଯାହା ବି ପଡ଼ିବ, ଲ ଅଫ୍ ଡିମାଣ୍ଡ ହଉ ବା ଲ ଅଫ୍ କନଜମ୍ପସନ୍ ହଉ, କନଜମ୍ପସନ୍ ଯାହା ବି ତାର ରହିବ ତା ଭିତରେ ସେ ସବୁ ପଡ଼ିବ। ତ ୟୁନିଟ୍ 1 ବି ପଡ଼ିବ, ୟୁନିଟ୍ 2 ବି ପଡ଼ିବ। ୟୁନିଟ୍ 2ର କୋଉଟା ପଡ଼ିବ ପିଲାମାନେ? ୟୁନିଟ୍ 2ର କେବଳ ଏଇ ପୋର୍ସନଟା ହିଁ ପଡ଼ିବ। ଆଉ ଏଇ ଯେଉଁ ପୋର୍ସନଟା ରହିଲା ଲ ଅଫ୍ ଡିମାଣ୍ଡ ହଉ, କିନ୍ତୁ ଏଇ ପୋର୍ସନଟା ଆଉ ତମର ଆସିବ ନାହିଁ। କୋଉଥିରେ ଆସିବନି ପିଲାମାନେ? ଆନୁଆଲ୍ ଏକ୍ଜାମରେ ଏଇ ପୋର୍ସନଟା ଆଉ ଆସିବ ନାହିଁ। କିନ୍ତୁ ପିଲାମାନେ, ୟୁନିଟ୍ 2 ତ ଆସିବ। ୟୁନିଟ୍ 2ର ଏଇ ପାର୍ଟଟା ମେ ବି ନ ଆସିପାରେ, ବଟ୍ ଆଉ ଅଲଗା ଯେଉଁ ରହିଲା ସେଟା ଆସିବ। ବୁଝିପାରିଲେ ପିଲାମାନେ? ତ ଆମର ଏଇଟା କରିବାର ଅଛି। ଏବେ ଜାଣିବା କେମିତି ତମେ 100ରୁ 100 ମାର୍କ ରଖିପାରିବ ବା 100% କେମିତି ମାର୍କ ରଖିବ। ପିଲାମାନେ, ମୋର କହିବାର କଥା, ଦୁଇଟା ଏକ୍ଜାମ୍ ହେଉଛି, ଗୋଟେ ଇଣ୍ଟରନାଲ୍ ଆଉ ଗୋଟେ ଆନୁଆଲ୍ ଏକ୍ଜାମ୍। ପିଲାମାନେ, 100 ମାର୍କରୁ ଯଦି 20 ମାର୍କର କଲେଜ ଭିତରେ ଏକ୍ଜାମ୍ ହେଉଛି, ତୁମକୁ ଟିଚର କହିଦେଉଛନ୍ତି କେଉଁ ଚାପ୍ଟର ଆସିବ, ତୁମକୁ ଟିଚର ପଢ଼େଇଛନ୍ତି କେଉଁ ଭଳିଆ ଆସିବ, ତୁମ ଟିଚର ନିଜେ ଖାତା ଦେଖୁଛନ୍ତି, ତାହେଲେ ତମେ ତୁମ ନିଜ ଟିଚରଙ୍କ ହାତରୁ ଭଲ ମାର୍କ ରଖିବା ପାଇଁ ଏକ୍ସପେକ୍ଟ କରିପାରୁନ? ତମେ କ'ଣ କରିବ ଦେଖ, ଏବେ ତ ଇଣ୍ଟରନାଲର କିଛି ନୋଟିଫିକେସନ୍ ଆସିନାହିଁ। ତମେମାନେ ସିମ୍ପଲ୍ ଯାଇକି ଏଇ 20 ମାର୍କକୁ ଏମିତି ପ୍ରିପେୟାର କର। ୟୁନିଟ୍ 1କୁ ଏବେ ଆଉ କିଛି କରିବା ଦରକାର ନାହିଁ। ସବୁ ୟୁନିଟ୍, ସବୁ ଚାପ୍ଟରରେ, ସବୁ ସିଲାବସ୍ରେ, ଯେମିତିକି ଲାଇକ୍ ସୋସିଓଲୋଜି ହଉ, ଇକୋନୋମିକ୍ସ ହଉ, ସାଇକୋଲୋଜି ହଉ ବା ତମର ଏଜୁକେସନ୍ ହଉ, ଯାହା ହଉ, ଯେଉଁ ଯେଉଁ ୟୁନିଟ୍ ସବୁ ଲେଖା ହେଇଛି, ତମ ଟିଚରଙ୍କୁ ଥରେ ପଚାରି ଦିଅ କି ସାର୍, ଏଇ ୟୁନିଟ୍ ଆସିବ ତ? ସେ ହଁ କହିଦେବେ। କେବଳ ଏବେ କେବଳ ଇଣ୍ଟରନାଲ ଯାଏଁ ତମେ ସେଇ ୟୁନିଟ୍ଟାକୁ, ଅନ୍ୟ ସବଜେକ୍ଟ ପଢ଼, ଅନ୍ୟ ଚାପ୍ଟର ପଢ଼, କିନ୍ତୁ ଏବେ ଇଣ୍ଟରନାଲ ପର୍ଯ୍ୟନ୍ତ ଏଇ ୟୁନିଟ୍ଟାକୁ ପୁରା ଭଲ କି ଭଲ କି ପୁରା ଭଲ କି ଥର ହେଇଯାଅ। ଏମିତି ଥର ହୁଅ କି 20ରୁ 20 ମୁଁ ଏନି ହାଉ ରଖିବି ହିଁ ରଖିବି, ବାସ୍। ପିଲାମାନେ, ଯଦି ଇଣ୍ଟରନାଲ 20ରୁ 20 ରହିଗଲା, ମୋ କଥା ଶୁଣ, ଏଇଠି କେତେ ମାର୍କ ଆଉ ରହିଲା? 80 ମାର୍କ। ଯଦି 80 ମାର୍କରୁ ତମେ 70 ବି ରଖିଲ ନା ପିଲାମାନେ, 70 ଇଏ 20 କେତେ ହେଲା କି? 90 ହେଲା ନା? ସବୁ ସବଜେକ୍ଟ ଯଦି 90 90 ରଖିଲ ପିଲାମାନେ, ଆଉ କେବଳ 90 ରଖିବ ବୋଲି ତ କଥା ନାହିଁ। ମେ ବି ଏଇଠୁ 80ରୁ ଅଧିକ, 70ରୁ ଅଧିକ ପିଲାମାନେ ରଖିପାରନ୍ତି। ବୁଝିପାରୁଛ କି ନାହିଁ? ଯଦି ବି ଗୋଟେ ଆନୁଆଲ୍ ଏକ୍ଜାମରେ ଗୋଟେ ପିଲାର ମାର୍କ କମି ଯାଉଛି, କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ସେ ଏଠି 20ରୁ 20 ରଖିଲା, ତାହେଲେ ଏଠୁ 20ରୁ 20 ରଖ, ଏଠୁ ଟିକେ କମିଗଲେ ବି ତମେ ସମ୍ଭାଳି ପାରିବ। ଯଦି ଗୋଟେ ପିଲା ଇଣ୍ଟରନାଲ ଏକ୍ଜାମ ଦେବାକୁ ଆସୁନି, ତାହେଲେ କ'ଣ ହେବ? ଇଣ୍ଟରନାଲ ଏକ୍ଜାମ ଦେବାକୁ ନ ଆସିଲେ ସିଏ ପ୍ରୋବ୍ଲେମରେ ପଡ଼ିଗଲା। ଏଇଠି ଯଦି ଇଣ୍ଟରନାଲ ଏକ୍ଜାମ ଗୋଟେ ପିଲା ଦେଲାନି, କିନ୍ତୁ ଆନୁଆଲରେ କେତେ ମାର୍କ ଦେବ ପିଲାମାନେ? ଏକ୍ଜାମ 80 ମାର୍କ ହିଁ ଦେବ, ଆଉ 20 ମାର୍କ ତା ପାଇଁ କିଛି ରହିଲା ନାହିଁ। ବୁଝିପାରିଲ ପିଲାମାନେ? ତ ଏନି ହାଉ ତମେ ଏକ୍ଜାମ ଆଟେଣ୍ଡ କର। ଏକ୍ଜାମ ଆଟେଣ୍ଡ କରିବା ସହିତ ଏବେ କେବଳ ଫୋକସ୍ କର ସବୁ ୟୁନିଟ୍ର, ସବୁ ସବଜେକ୍ଟର। ତମର ପ୍ରଥମ ପ୍ରଥମ ୟୁନିଟ୍ ହଉ ବା ସାର୍ମାନଙ୍କୁ ପଚାରି ଦିଅ କେଉଁ ୟୁନିଟ୍ ଇଣ୍ଟରନାଲ ଆସିବ, ସେଇ ୟୁନିଟ୍କୁ, ସେଇ ସବଜେକ୍ଟର ଏବେ କେବଳ ସେୟା ହିଁ ପ୍ରିପେୟାର କର। ଆଉ କିଛି କରିବା ଦରକାର ନାହିଁ ପିଲାମାନେ। ତା ସହିତ ଅଲଗା ଚାପ୍ଟର ପଢ଼ୁଥାଅ, ବଟ୍ ଏଇଗୁଡ଼ା ଖାଲି ରିଭାଇଜ୍ କଥା। ନୋଟ୍ସ ବନେଇକି ଏମିତି ରିଭାଇଜ୍ କର, ଏମିତି ରିଭାଇଜ୍ କର, ଯେମିତିକି ତମେ ପୁରା ଏଇଥିରୁ 20ରୁ 20 ରଖିବ। ଯେଉଁ ପିଲା ଏଥିରୁ 20ରୁ 20 ରଖିଲା, ମୁଁ ତମକୁ ଗ୍ୟାରେଣ୍ଟି ଦେଲି, ସେ 90% ପ୍ଲସ୍ ରଖିବ ମାର୍କ। ମୁଁ ଗ୍ୟାରେଣ୍ଟି ଦେଲି। ଯଦି ନ ରହିଲା ମୋତେ କହିବ। କେବଳ ଇଣ୍ଟରନାଲରୁ 20 20 ସବୁ ସବଜେକ୍ଟ ଆସିବା ଦରକାର। ସବୁ ସବଜେକ୍ଟ ଆସିଗଲା ତାହେଲେ ଗ୍ୟାରେଣ୍ଟି। ପିଲାମାନେ, ଗୋଟେ ଚାନ୍ସ ମିଳିବ, ଗୋଟେ ଇଣ୍ଟରନାଲ। କୋଉଠି ବି ଦୁଇଟା ଇଣ୍ଟରନାଲ ଲେଖା ହେଇନି। ଏଇଠି ମୁଁ ତମକୁ ଦେଖେଇ ଦେଉଛି। ଜଣେ ଯଦି ତମ କ୍ଲାସ୍ରେ ଯଦି କହୁଛି କି ଟିଚର କି ଦୁଇଟା ଇଣ୍ଟରନାଲ ହେବ, ତାହେଲେ ତମେ ବୋକା ବନନି। ଯଦି ଦୁଇଟା ଇଣ୍ଟରନାଲ ବି ହେଉଛି, ତାହେଲେ ପିଲାମାନେ ଗୋଟିଏ ଇଣ୍ଟରନାଲର ମାର୍କ ହେବ, ଏଡ୍ ହେବ। ବୁଝିପାରିଲ କି ନାହିଁ? ଗୋଟେ ଇଣ୍ଟରନାଲର ମାର୍କ ଏଡ୍ ହେବ। ତ ସେଥିପାଇଁ ତମେ ପିଲାମାନେ ଭଲ କି ଧ୍ୟାନ ଦିଅ କି କେମିତି ମୁଁ ଏଇ ଯେଉଁ ଗୋଟେ ଇଣ୍ଟରନାଲ ହେବ, ସେ ଗୋଟେ ଇଣ୍ଟରନାଲରେ ମୁଁ ଭଲକୁ ଭଲ ହିଁ ମାର୍କ ରଖିପାରିବି। ବୁଝିପାରିଲ? ମୁଁ ଟିକେ ପ୍ରମାଣ ଦେଖେଇ ଦେଇ। ଏଇଠି ପୁରା ସିମ୍ପଲି ଲେଖି ଦିଆହେଇଛି, "There will be one internal assessment for each of the paper subject having internal assessment component XI X2I." ଦେଖେଇଦେଲି ତମକୁ, ପ୍ରୁଫ୍ ଦେଖେଇଦେଲି। ଏବେ ତମକୁ ନିଜେ ଦେଖିବାର ଅଛି। ଯାଇକି ଟେଲିଗ୍ରାମ ଚ୍ୟାନେଲରେ ସର୍ଚ୍ଚ କର, ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ସେଠି ପଠେଇ ଦେଇଛି। ତମେ ନିଜେ ଯାଇକି ଭଲ କି ପଢ଼। ସିଲାବସ୍ ସବୁଥିରେ ଦେଖିଦିଅ, ମୁଁ ଯେମିତି କହିଲି ସେମିତି ପଢ଼। ବୁଝିପାରିଲ କି? ଆଉ ଯଦି କିଛି କ୍ୱେଶ୍ଚନ୍ ଅଛି, ତମେ ମେସେଜ କର, ମୁଁ କମେଣ୍ଟ କରିବି। ହେଲା,